ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ମେ 26 ତାରିଖରୁ ଜୁନ୍ 30 ତାରିଖ ଯାଏ ଚାଲିବ ଆବେଦନ। ଜୁଲାଇ 8ରେ ପ୍ରଥମ ପର୍ଯ୍ୟାୟ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ପୁଣି କୋଟିଆ ସୀମାରେ ଆନ୍ଧ୍ରର ଅନୁପ୍ରବେଶ, ଜୋର ଜବରଦସ୍ତି। ଉପର ସେନ୍ଦିରେ ସିସିଟିଭି ଲଗାଇବା ସହ ଚେକ୍ ଗେଟ୍ କରିଛି ଆନ୍ଧ୍ର। କୋରାପୁଟ ମାଛକୁଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ, 4 ଜଣ କର୍ମଚାରୀ ଫସି ରହିଥିବା ସୂଚନା। ସୁରକ୍ଷିତ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀର ପ୍ରୟାସ ଜାରି। ଜଳୁଛି ସାରା ଓଡ଼ିଶା। ଆସନ୍ତା 25 ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 12 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ଆରବ ସାଗରରେ କିଛି ଅଂଶରେ ପ୍ରବେଶ କଲା ମୌସୁମୀ ବାୟୁ। ଆସନ୍ତା 10ରୁ 15 ଜୁନ୍ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, 17 ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଅନ୍ତରୀଣ ଜାମିନରେ ଥିବା ମୁନ୍ନା ମହାନ୍ତିଙ୍କୁ 21 ଦିନରେ ଆତ୍ମସମର୍ପଣ କରିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଜିର ଗଣତି ପରେ ସ୍ଥଗିତ ରହିବ ରତ୍ନଭଣ୍ଡାର ଗଣତି ମଣତି। ଚଳିତ ମାସରେ ଆଉ 3 ଦିନ ଅର୍ଥାତ୍ 26, 28, 29 ତାରିଖରେ ହୋଇଥାନ୍ତା ଗଣତି ମଣତି। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରେ ବ୍ରାଉନସୁଗାର ବେପାରୀଙ୍କ ଘରେ ପୋଲିସର ଚଢ଼ାଉ, 4ରୁ 5 ଜଣ ଅଟକ, ବିପୁଳ ପରିମାଣରେ ନିଶାଦ୍ରବ୍ୟ ଜବତ। କାଳବୈଶାଖୀର ତାଣ୍ଡବ, କନ୍ଧମାଳ ତୁମୁଡ଼ିବନ୍ଧ କୁତମଗଡ଼ରେ ଉଡ଼ିଲା ଆଜବେଷ୍ଟସ୍, ଚାଲିଗଲା ବୃଦ୍ଧଙ୍କ ଜୀବନ। ସେପଟେ ଗୁଣୁପୁର ବଂଶଧାରା ନଦୀ ନିକଟରେ ବଜ୍ରପାତ ଘଟି ଚାଲିଗଲା 9 ଗାଈର ଜୀବନ। ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର, 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୃଦ୍ଧି। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି ତୈଳ ଦର।